ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोलिए महापुरुष अच्युतानंद जी की
ଜୟ।
ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଓଡ଼ିଶା ଭୂଖଣ୍ଡରେ ତ୍ରେତୟା ଯୁଗରେ ପ୍ରଭୁ ରାମ କେଉଁ ଦେବୀଙ୍କୁ ପୂଜା କରି ଉତ୍ତର ମୁଖା କରିକି ରଖିଛନ୍ତି? ଏ ଓଡ଼ିଶା ମାଟିରେ ପ୍ରଭୁ ରାମଚନ୍ଦ୍ର ତ୍ରେତା ଯୁଗରେ କେଉଁ ଦେବୀଙ୍କୁ ପୂଜା କରିଥିଲେ? ବନବାସ ସମୟରେ କେଉଁ ଦେବୀକି ଓଡ଼ିଶାରେ ପୂଜା କରିଥିଲେ? ଏ ବିଷୟରେ ମାଳିକାରେ କ'ଣ ପ୍ରମାଣ ରହିଛି? ଆଜିର ମାଳିକା ବଚନର ଆଲୋଚନାରେ ଏ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କ'ଣ ଏଥିରେ ଲେଖିଛନ୍ତି? ବୋଲେ କୋଣାର୍କ ରାମ ଚଣ୍ଡୀ ବାହାରିବ ପାହାଡ଼ ଚୋଳକୁ ଅନା, ଅନନ୍ତ ଗାଦିରୁ ଲୀଳା ପ୍ରକାଶିବ, ଉଡୁଛି ସେଠାରେ ବାନା,
ଉଡୁଛି ସେଠାରେ ବାନା ହେ ସୁଜନେ, ଉଡୁଛି ସେଠାରେ ବାନା, ଉଡୁଛି ସେଠାରେ ବାନା ହେ ସୁଜନେ, ଉଡୁଛି ସେଠାରେ ବାନା।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, କେଉଁ ଚଣ୍ଡୀ ପ୍ରଭୁ ରାମଙ୍କର ନାମରେ ଏ ଓଡ଼ିଶାରେ ପୂଜା ପାଉଛନ୍ତି, ଯାହାକୁ କି ପ୍ରଭୁ ରାମଚନ୍ଦ୍ର ପୂଜା କରୁଥିଲେ ତ୍ରେତା ଯୁଗରେ? କୋଉଠି ସୁଧୀଜନୀ, ତ୍ରେତା ଯୁଗର କଥା। ରଘୁକୁଲ କି ରୀତି ସଦା ଚଲି I, ଜାନ ଯାଏ ପର ବଚନ ନ ଯାଏ। ଇଏ ଜୀବନ ଚାଲିଯିବ କିନ୍ତୁ ବଚନ କୁ କେବେ ହେଲେ ଟାଳିବେ ନାହିଁ ବୋଲି ଇଏ ହେଉଛି ରଘୁକୁଳର ରୀତି। ବଚନ ରହିବ, ବଚନ ଯିବ ନାହିଁ, ବଚନ ଖଣ୍ଡିତ ହେବ ନାହିଁ। ଏଇ ସତ୍ୟକୁ ପ୍ରତିପାଦିତ କରିବାକୁ ଯାଇ ପ୍ରଭୁ 14 ବର୍ଷ ବନଗମନ କରିଥିଲେ ତ୍ରେତୟା ଯୁଗରେ। କି ନା ପ୍ରଭୁ ଦଶରଥ ନନ୍ଦନ ରାମ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ 14 ବର୍ଷ ବନବାସ ସମୟରେ ଅବଧିରେ ସାଙ୍ଗରେ ଲକ୍ଷ୍ମଣ, ଅନୁଜ ଲକ୍ଷ୍ମଣ, ସାନ ଭାଇ ଲକ୍ଷ୍ମଣ ଏବଂ ନିଜର ପ୍ରାଣପ୍ରିୟା ପତ୍ନୀ ମା ଭଗବତୀ ସୀତାଙ୍କ ସାଙ୍ଗରେ ପ୍ରଭୁ ରାମ ନେଇଥିଲେ। ସୁଧୀଜନେ, ଅନେକ ସନ୍ଥ, ଅନେକ ମହାତ୍ମା, ଅନେକ କବିମାନେ ପ୍ରଭୁ ରାମଙ୍କର ଏ ଓଡ଼ିଶା ଆଗମନକୁ ତାଙ୍କର ଲେଖା ମାଧ୍ୟମରେ, ତାଙ୍କର ଗ୍ରନ୍ଥ ମାଧ୍ୟମରେ ଦର୍ଶେଇ ନଥିଲେ ମଧ୍ୟ ଉତ୍କଳୀୟ ପଞ୍ଚସଖା ସାହିତ୍ୟର ଅନନ୍ୟ ସିଦ୍ଧ ସାଧକ ମହାପୁରୁଷ ଯେ ମତ୍ତ ବଳରାମ ଦାସ ତାଙ୍କର ଦାଣ୍ଡି ରାମାୟଣରେ କଥା ଦର୍ଶେଇଛନ୍ତି ଯେ ପ୍ରଭୁ ରାମଙ୍କର ଓଡ଼ିଶା ଆଗମନ, ଯାହାକୁ ଜଗମୋହନ ରାମାୟଣ ବୋଲି ଆମେ କହୁଛେ। କାହିଁକି ନା ଯେହେତୁ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଜଗମୋହନରେ ବସିକିରି ମହାପୁରୁଷ ବଳରାମ ଦାସ ଏ ରାମାୟଣକୁ ଲେଖିଛନ୍ତି ବୋଲି ୟାର ନାମକୁ ଦେଲେ ଜଗମୋହନ ରାମାୟଣ। ଇ ରାମାୟଣଟି ଦାଣ୍ଡି ବୃତ୍ତରେ ଥିବାରୁ ଆକୁ ଦାଣ୍ଡି ରାମାୟଣ ମଧ୍ୟ ଅନେକ କହନ୍ତି।
ତେଣୁ ଏଇ ଦାଣ୍ଡି ରାମାୟଣ ପ୍ରମାଣ ଦିଅନ୍ତି ମହାପୁରୁଷ ବଳରାମଙ୍କର। ଏ ଦାଣ୍ଡି ରାମାୟଣ ପ୍ରମାଣ ଦିଅନ୍ତି କ'ଣ ନା ପ୍ରଭୁ ରାମଙ୍କର ତ୍ରେତା ଯୁଗରେ ଓଡ଼ିଶା ଆଗମନ, ଏ ଉତ୍କଳ ଆଗମନ ହେଇଥିଲା। ଅନ୍ୟ କେଉଁଥିରେ ଏ କଥା ପରିଲକ୍ଷିତ ହେଉନଥିଲେ ମଧ୍ୟ, ଅନ୍ୟ ବିଭିନ୍ନ ଗ୍ରନ୍ଥ ଶାସ୍ତ୍ରରେ ଏ କଥାର ଉଲ୍ଲେଖ ନଥିଲେ ମଧ୍ୟ, କିନ୍ତୁ ମହାପୁରୁଷ ମତ୍ତ ବଳରାମ ଦାସ ତାଙ୍କର ଦାଣ୍ଡି ରାମାୟଣରେ ଏ କଥାକୁ ଦର୍ଶେଇଛନ୍ତି। ହେଲେ ପ୍ରଭୁ ଯେ ସ୍ନାନ ସାରିଣ ବେଗେ ଚଳି ଗଲେ, ଭାସ୍କର ତୀର୍ଥରେ ଯାଇ ପ୍ରବେଶ ହୋଇଲେ। ଭାସ୍କର ତୀର୍ଥରେ ଯାଇ
ତୀର୍ଥରେ ଯାଇ ପ୍ରବେଶ ହୋଇଲେ, ଭାସ୍କର ତୀର୍ଥରେ ଯାଇ ପ୍ରବେଶ ହୋଇଲେ।
ଭାସ୍କର ତୀର୍ଥରେ ଯାଇ ତ୍ରେତା ଯୁଗରେ ପ୍ରଭୁ ରାମ ଯେତେବେଳେ 14 ବର୍ଷ ବନବାସ ଯାଇଥିଲେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେତେବେଳେ ଏଇ ଉତ୍କଳ ମାଟିରେ ପ୍ରଭୁ ପହଞ୍ଚିଛନ୍ତି, ଇଏ କଳିଙ୍ଗ ଭୂମିରେ ପହଞ୍ଚିଛନ୍ତି, ଉତ୍କଳ ମାଟିରେ ପହଞ୍ଚିଛନ୍ତି ନା, ସୁଧିଜାନି ସ୍ନାନ କରିଥିଲେ ଗୋଟେ ଜାଗାରେ। ସେ ସ୍ଥାନଟା ହେଉଛି କ'ଣ ନା ଭାସ୍କର ତୀର୍ଥ। କୋଉଠି ତାହା ଅଛି? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଯାଇ ଫୁଲ ମାଳିକା, ଏଥିରେ ଲେଖିଲେ ଗୋଟେ କୋଣାର୍କର ଯେ ଆତାଉ ସହିବ କେ ଅବା ଯୁଦ୍ଧର ଦାଉ,
ଯେ
ଦୁଷ୍ଟ ମାରିଦେବେ ଚାହୁଁ ଚାହୁଁ ସୁଜନେ ଯେ, ଦୁଷ୍ଟ ମାରିଦେବେ।
ଚାହୁଁ ସୁଜନେ ଯେ, ଦୁଷ୍ଟ ମାରି ଦେବେ ଚାହୁଁ ଚାହୁଁ ସୁଜନେ ଯେ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଯାଇ ଫୁଲ ମାଳିକାରେ ଏ କଥା ଲେଖିଲେ ଜ୍ଞାନୀ ଗୁଣୀ ମଣ୍ଡଳୀ। କ'ଣ ନା କୋଣାର୍କରେ ଯେ ଆଉ ସହିବ କେ ଅବା ଯୁଦ୍ଧର ଦାଉ। କହିଲେ କୋଣାର୍କରେ ଯୁଦ୍ଧର ଦାଉ କିଏ ବା ଆଗକୁ ସହିବ? ଏଇଭଳି ଭାବରେ ଯୁଦ୍ଧ ହବ, ସେଇପଟରୁ ଯୁଦ୍ଧ ଆରମ୍ଭ ହବ, ଆଉ ଯୁଦ୍ଧ ଆରମ୍ଭ ହେଲେ ତା ଦାଉ କିଏ ବା ସହିବ? ଦୁଷ୍ଟ ମରି ହେବେ ଚାହୁଁ ମରିଯିବେ ଚାହୁଁ ଚାହୁଁ, ଦୁଷ୍ଟମାନେ ଚାହୁଁ ଚାହୁଁ ମରିଯିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ କଥା। ତେଣୁ ଏ କଥା ଆମେ କାହିଁକି କହିଲେ ନା ପ୍ରଭୁ ରାମଚନ୍ଦ୍ର ତ୍ରେତା ଯୁଗରେ ଏଇ କୋଣାର୍କ ମାଟିରେ ପଦାର୍ପଣ କରିଥିଲେ ବନବାସ ଅବଧି ସମୟରେ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନ, ଯେଉଁ କୋଣାର୍କ ହେଉଛି ପଞ୍ଚସଖା ମାନେ କହିଛନ୍ତି ଇଏ ହେଉଛି କ'ଣ ନା ପଦ୍ମକ୍ଷେତ୍ର। ମାଳିକାରେ ଯେଉଁ କ୍ଷେତ୍ରକୁ ପଦ୍ମକ୍ଷେତ୍ର ବୋଲି କୁହାଯାଇଛି, ଆଉ ଯେଉଁ କ୍ଷେତ୍ରରେ ସ୍ୱୟଂ ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର ସ୍ଥାପିତ ହୋଇଅଛନ୍ତି। ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ କ'ଣ ପାଇଁ ନା ସେ ଚାହୁଁଥିଲେ ସ୍ୱୟଂ ଏ ସକଳ ଜଗତରକୁ ଯିଏ ଆଲୋକ ପ୍ରଦାନ କରିଛନ୍ତି, ପ୍ରତ୍ୟକ୍ଷ ଦେବତା ଯିଏ ହେଉଛନ୍ତି ସୂର୍ଯ୍ୟ ନାରାୟଣ, ତାଙ୍କର ଗୋଟିଏ ମନ୍ଦିର ନିର୍ମାଣ କରିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସ୍ୱୟଂ ସୂର୍ଯ୍ୟ ନାରାୟଣଙ୍କର ଗୋଟେ ମନ୍ଦିର ନିର୍ମାଣ କରିବେ।
ଜୟ।
ସୂର୍ଯ୍ୟ ଉପାସକ ଥିଲେ, ବିଷ୍ଣୁ ଉପାସକ ଲାଙ୍ଗୁଳା ନରସିଂହ ଥିଲେ ମଧ୍ୟ ସୂର୍ଯ୍ୟଙ୍କର ଉପାସକ ମଧ୍ୟ ସେ ଥିଲେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, 12 ବର୍ଷ ଲାଗିଥିଲା 1200 ବଢ଼େଇମାନଙ୍କ ଦ୍ୱାରା। 12 ବର୍ଷରେ ଯେଉଁ ମନ୍ଦିରଟିକୁ ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ ତାହା ହେଉଛି କୋଣାର୍କ ମନ୍ଦିର। ଶିଳ୍ପୀ କଳାର ଚାତୁର୍ଯ୍ୟ ଆପଣ ସେଠାରେ ଦେଖିବାକୁ ପାଇବେ। କଳାର ଚାତୁର୍ଯ୍ୟ, ଉତ୍କଳୀୟ କଳାର ଯେଉଁ ନିଦର୍ଶନ, ଶ୍ରେଷ୍ଠ ନିଦର୍ଶନ ସେ କୋଣାର୍କ ମନ୍ଦିରରୁ ଆପଣ ଦେଖିବାକୁ ପାଇବେ। ଏଭଳି କାରୁକାର୍ଯ୍ୟ ସାରା ବିଶ୍ୱ ବୁଲିବେ ଆଉ କେଉଁଠି ପରିଲକ୍ଷିତ ହୁଏ ନାହିଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ କୋଣାର୍କ ମନ୍ଦିର ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର। ସୂର୍ଯ୍ୟ ଭଗବାନଙ୍କର ପ୍ରତିମୂର୍ତ୍ତିଟି ଅଷ୍ଟଧାତୁରେ ତିଆରି ହେଇଥିଲା ଏବଂ ମହାପୁରୁଷ ଲେଖିଛନ୍ତି ମଧ୍ୟ ମାଳିକା ଶାସ୍ତ୍ରରେ, ଗଜପତି ରାଜା ଲାଙ୍ଗୁଳା ନରସିଂହ ଦେବ ସେତେବେଳେ କ'ଣ କରିଥିଲେ? ଲାଙ୍ଗୁଳା ନରସିଂହ ଦେବ ଯେ ଏଭଳି ସୂର୍ଯ୍ୟ ଭଗବାନଙ୍କର ପ୍ରତିମାଟିକୁ ସିଂହାସନରେ ଆରୂଢ଼ କରିବାକୁ ଚାହୁଁଥିଲେ ଯେ ସିଂହାସନ ଉପରେ ପ୍ରତିମାଟିକୁ ସୂର୍ଯ୍ୟନାରାୟଣଙ୍କର ରହିବ ନାହିଁ, ଝୁଲିକି ହେଇ ରହିବ, ଭାସ୍ୟମାନ ଅବସ୍ଥାରେ ରହିବ, ଏ ସିଂହାସନକୁ ସ୍ପର୍ଶ କରିବ ନାହିଁ। ତ ସେଇଥିପାଇଁ ଚୂଳରେ ରଖିଥିଲେ ପ୍ରାୟ 50 ଟନ୍ ଓଜନର ଚୁମ୍ବକ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ କୋଣାର୍କ ସପ୍ତାଶ୍ଚର୍ଯ୍ୟ ଭିତରୁ ହେଉଛନ୍ତି ଗୋଟିଏ। ତେଣୁ ସେଇ କୋଣାର୍କ ମନ୍ଦିରରେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, କୋଣାର୍କ ଠାରେ ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ମଧ୍ୟ ପଡ଼ିଥିଲା ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ଆଉ ସେ କୋଣାର୍କରେ ଅଛି କ'ଣ? ଚନ୍ଦ୍ରଭାଗା ନଦୀ। ଯେଉଁ ବିଶୁ ମହାରଣାଙ୍କର ପୁତ୍ର ଧରମା କୋଣାର୍କ ମନ୍ଦିରର ଚୂଳ ମାରି ସାରିଲା ପରେ 1200 ବଢ଼େଇରେ ଦାୟୀ ନା ପୁଅରେ ଦାୟୀ, ଯେତେବେଳେ ଅନେକ ତାଙ୍କର ବଢ଼େଇମାନେ କହିଲେ ବିଶୁ ମହାରଣାକୁ, ସକାଳ ହେବ, ସୂର୍ଯ୍ୟ ଉଦୟ ହେବେ, ରାତି ପାଇବ, ରାଜା ଜାଣିବେ ଆମେ 1200 ବଢ଼େଇ ଯେଉଁ କାର୍ଯ୍ୟକୁ କରିପାରିଲେ ନାହିଁ, ସମ୍ପୂର୍ଣ୍ଣ କରିପାରିଲେ ନାହିଁ ମନ୍ଦିରର, ସେଇ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଛି ଗୋଟିଏ 12 ବର୍ଷର ବାଳକ ଧରମା। ଏ କଥା ଜାଣିଲେ କ'ଣ ଆମ ମୁଣ୍ଡ ରହିବ? ତେଣୁ 1200 ବଢ଼େଇରେ ଦାୟୀ ନା ପୁଅରେ ଦାୟୀ ଓ ରାତି ପାଇବା ପୂର୍ବରୁ ତାର ସମାଧାନ ହେବା ଦରକାର। ଜ୍ଞାନୀ ଗୁଣୀମଣ୍ଡଳୀ ଧରମା ଶୁଣିଲା ଏ କଥା, ନା ନା ନା, ମୁଁ ପଛେ ଚାଲିଯାଏ, କିନ୍ତୁ 1200 ବଢ଼େଇଙ୍କର ମୁଣ୍ଡ କାଟ ନ ହଉ। ଡେଇଁ ପଡ଼ିଲେ ଯେଉଁ ନଦୀ ଗର୍ଭକୁ, ଚୂଳ ଉପରେ ଥାଇ ଚୂଳ ଉପରକୁ ଚଢ଼ି ଯାଇ, ମନ୍ଦିରର ଶିଖର ଉପରକୁ ଚଢ଼ି ଯାଇ ଯେଉଁ ନଦୀ ଗର୍ଭକୁ ଡେଇଁ ପଡ଼ିଥିଲେ, ସେ ନଦୀର ନାମ ହେଉଛି କ'ଣ? ଚନ୍ଦ୍ରଭାଗା ନଦୀ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଯିବେ କୋଣାର୍କ, ଦେଖିବେ ଚନ୍ଦ୍ରଭାଗା ନଦୀ ଆଜି ଶୁଖି ଶୁଖି ଯାଇଛି ସତ, ନଦୀରେ ସେଭଳି ଜଳ ନାହିଁ, ସେଭଳି ନଦୀ ପ୍ରବାହମାନ ନୁହଁ, କିନ୍ତୁ ଅଲୌକିକତା ରହିଛି, କିମ୍ବଦନ୍ତୀ ରହିଛି, କଥା ରହିଛି, ମାଳିକାରେ ବର୍ଣ୍ଣିତ ହେଇ ରହିଛି। ସେଇ ଚନ୍ଦ୍ରଭାଗା ନଦୀରେ ପ୍ରଭୁ ରାମ ସ୍ନାନ କରିଥିଲେ ତ୍ରେତା ଯୁଗରେ। ଚନ୍ଦ୍ରଭାଗା ତୀର୍ଥରେ ଯେ ସ୍ନାନ ସାରିଲେ, ଦକ୍ଷିଣ ମୂର୍ତ୍ତି ହୋଇ ଯେ ପୁଣି ଚଳି ଗଲେ,
ପୁଣି ଚଳି ଗଲେ ସେ ଯେ ପୁଣି ଚଳି ଗଲେ, ପୁଣି ଚଳି ଗଲେ ସେ ପୁଣି ଚଳି ଗଲେ।
ପୁଣି ଚଳି ଗଲେ ବାବୁ। ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧି ଦାଣ୍ଡି ରାମାୟଣରେ ମହାପୁରୁଷ ମତ୍ତ ବଳରାମ ଦାସ ଲେଖିଲେ କଥା, କହିଲେ ଚନ୍ଦ୍ରଭାଗା ତୀର୍ଥରେ ଯିଏ ସ୍ନାନ ସାରିଲେ ପ୍ରଭୁ ରଘୁବୀର। ଏ ଚନ୍ଦ୍ରଭାଗା ନଦୀରେ ସ୍ନାନ ସାରି ଆପଣମାନେ ଜାଣିଛନ୍ତି ଚନ୍ଦ୍ରଭାଗାରେ ଆମେ ସୂର୍ଯ୍ୟ ଦର୍ଶନ କରନ୍ତି, ଚନ୍ଦ୍ରଭାଗାରେ ବୁଡ଼ ପକାନ୍ତି, ଜାଣିଥିବେ ଏ କଥା। ଆହୁରି ମଧ୍ୟ କୋଣାର୍କ ପ୍ରସିଦ୍ଧ କ'ଣ ପାଇଁ ନା ଏଇ ଜାଗାରେ ଭଗବାନ କୃଷ୍ଣଙ୍କର ଏକ ପୁତ୍ର ଶାମ୍ବ ଅସାଧ୍ୟ ରୋଗରୁ ମୁକ୍ତି ପାଇଥିଲେ। ସେ ଅସାଧ୍ୟ ରୋଗ କ'ଣ ନା କୁଷ୍ଠ ବ୍ୟାଧି। କୁଷ୍ଠ ବ୍ୟାଧିଗ୍ରସ୍ତ ଭଗବାନ କୃଷ୍ଣଙ୍କର ପୁତ୍ର ଶାମ୍ବ ଏଇ ଚନ୍ଦ୍ରଭାଗା ତୀର୍ଥସ୍ଥଳରେ ଏ କୋଣାର୍କ ଠାରେ ସୂର୍ଯ୍ୟ ଭଗବାନଙ୍କର ଆରାଧନା କରି, ସୂର୍ଯ୍ୟ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରି ଏଇଠି ରୋଗମୁକ୍ତ ହେଇଥିଲେ। କି ନା ଏଇ ଚନ୍ଦ୍ରଭାଗା ଜଳରେ ସ୍ନାନ ପ୍ରତିଦିନ କରୁଥିଲେ ଭଗବାନ କୃଷ୍ଣଙ୍କର ପୁତ୍ର ଶାମ୍ବ। ତ ସେଇଥିପାଇଁ ଏ ଚନ୍ଦ୍ରଭାଗା ଜଳ ତୀର୍ଥ ନଦୀକି ବା ଜଳକୁ ମହାନ ତୀର୍ଥ ମଧ୍ୟ କୁହାଯାଇଛି। ମାଳିକାରେ ମଧ୍ୟ ମହାପୁରୁଷ ଏଇ କଥା ଆଲୋଚନା କରିଛନ୍ତି। ତେଣୁ ସେଇଥିପାଇଁ ପ୍ରତିବର୍ଷ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ ଆପଣ ଯାଆନ୍ତୁ, ସେ ଚନ୍ଦ୍ରଭାଗାରେ ବୁଡ଼ ପକେଇବେ, ଆପଣ ଜନ୍ମ ଜନ୍ମାନ୍ତର ପାପ ତାପ ଧୋଇଯିବ ବୋଲି ଏ କଥା ମଧ୍ୟ ମାଳିକାରେ ମହାପୁରୁଷ ଲେଖିଛନ୍ତି। ପୁରାଣ ଶାସ୍ତ୍ରରେ ମଧ୍ୟ ଋଷିମୁନିମାନେ ଏ କଥାକୁ ଉଲ୍ଲେଖ କରିଛନ୍ତି। ଏ ଚନ୍ଦ୍ରଭାଗା ଜଳରେ ସୂର୍ଯ୍ୟ ଦର୍ଶନ କରି ଆପଣମାନେ ସ୍ନାନ କଲେ ଜନ୍ମ ଜନ୍ମାନ୍ତର ପାପ ତାପ ବିନାଶ ହେଇଯାଏ, ଧୋଇଯାଏ ପାପ ତାପ। ତ ସେଇ ପ୍ରଭୁ ରାମ କ'ଣ କରିଥିଲେ ନା ଏଇ ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କରିଥିଲେ। ଆଉ ସ୍ନାନ କରି କ'ଣ କଲେ? ଏହା କହି ଦାଶରଥି ଚଞ୍ଚଳି ଗଲେ, ଚନ୍ଦ୍ରଭାଗା ସଙ୍ଗମକୁ ତୀର୍ଥକୁ ଦେଖିଲେ।
ଚନ୍ଦ୍ରଭାଗା ସଙ୍ଗମକୁ ତୀର୍ଥକୁ ଦେଖିଲେ, ଚନ୍ଦ୍ରଭାଗା ସଙ୍ଗମକୁ ତୀର୍ଥକୁ ଦେଖିଲେ।
ଚନ୍ଦ୍ରଭାଗା ସଙ୍ଗମ ଯେ ତୀର୍ଥକୁ ଜ୍ଞାନୀ ଗୁଣୀମଣ୍ଡଳୀ, ଚନ୍ଦ୍ରଭାଗାର ସଙ୍ଗମ ସ୍ଥଳ ଆପଣମାନେ ଜାଣିଥିବେ ଏ କଥା ଯେ ଚନ୍ଦ୍ରଭାଗା ନଦୀ ଯେଉଁ ରହିଛି ତ ବର୍ତ୍ତମାନ ଶୁଖିକି ଅଛି, ଜଳ ନାହିଁ, ସେଭଳି ଜଳରାଶି ମଧ୍ୟ ପ୍ରବାହମାନ ନୁହଁ, କିନ୍ତୁ ସେଇଠି ସମୁଦ୍ର ମହୋଦଧି ଚନ୍ଦ୍ରଭାଗାକୁ ଲାଗିକି ପାଖରେ ରହିଛି, କିନ୍ତୁ ସମୁଦ୍ର ପାଣି ଲୁଣିଆ ଲବଣ, କିନ୍ତୁ ଚନ୍ଦ୍ରଭାଗା ଜଳକୁ ଆପଣ ପାନ କରିବେ ମଧୁର। ଇଏ ହେଉଛି ଅଲୌକିକତା। ସଙ୍ଗମ ସ୍ଥଳ ଯେଉଁଠି ସମୁଦ୍ର ଚନ୍ଦ୍ରଭାଗା ମିଶି ଯାଇଛନ୍ତି, ସେଇ ସଙ୍ଗମ ସ୍ଥଳରେ ପ୍ରଭୁ ରାମ ପହଞ୍ଚିଲେ। ଜ୍ଞାନୀ ଗୁଣୀମଣ୍ଡଳୀ ଧ୍ୟାନ ଦେବେ କଥା।
ଚନ୍ଦ୍ରଭାଗା ସଙ୍ଗମ ସ୍ଥଳରେ ପ୍ରଭୁ ରାମ ପହଞ୍ଚି ଯେତେବେଳେ ଯାଇଛନ୍ତି ନା, ଜ୍ଞାନୀ ଗୁଣୀମଣ୍ଡଳୀ, ପାଦ ତାଙ୍କର ଅଟକି ଗଲା ସେଇ ଜାଗାରେ। ଭଗବାନ ରାମଙ୍କର ପାଦ ସେଇ ଚନ୍ଦ୍ରଭାଗା ଏବଂ ମହୋଦଧିର ଯେଉଁ ସଙ୍ଗମ ସ୍ଥଳ, ସଙ୍ଗମ ସ୍ଥଳ କହିଲେ ନା ଯେଉଁଠି ମିଶିଛି, ଆଉ ସେଇଠି ପ୍ରଭୁ ରାମଙ୍କର ପାଦ ଅଟକି ଗଲା। କ'ଣ ପାଇଁ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କ'ଣ ପାଇଁ ପ୍ରଭୁ ରାମଙ୍କର ପାଦ ସେଠାରେ ଅଟକି ଗଲା ନା ତାଙ୍କୁ ସ୍ମରଣ ଆସିଲା, ତାଙ୍କୁ ଜ୍ଞାତ ହେଲା ଯେ ମୋ ପାଦଟି ଏଠି ଅଟକି ଯାଉଛି କାହିଁକି, କାହିଁକି ମୁଁ ଆଗକୁ ଆଉ ବଢ଼ି ପାରୁନାହିଁ, କାହିଁକି ଆଗକୁ ଚଳିବା ପାଇଁ ମୋର ମନ ହେଉନାହିଁ, କାହିଁକି ଆଗକୁ ଗତି କରିବା ପାଇଁ ମୋର ଇଚ୍ଛା ହେଉନାହିଁ, କ'ଣ ପାଇଁ ନା ଏକ ଅଦୃଶ୍ୟ ଶକ୍ତି ମୋତେ ଏଠି ଅଟକି ଦେଉଛି କି?
ଜୟ।
ଧ୍ୟାନ ଦେବେ କଥା ଉପରେ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ। ସେ ତ୍ରେତା ଯୁଗରେ ପ୍ରଭୁ ରାମଙ୍କୁ ଏକ ଅଦୃଶ୍ୟ ଶକ୍ତି ସେଇଠାରେ ତାଙ୍କୁ ଅଟକେଇ ଦେଲା ଭଳିଆ ପ୍ରଭୁ ରାମଙ୍କୁ ପ୍ରତୀୟମାନ ହେଲା। ଜ୍ଞାନୀ ଗୁଣୀମଣ୍ଡଳୀ, ପ୍ରଭୁ ରାମ କାଳ ବିଳମ୍ବ କଲେ ନାହିଁ। କ'ଣ କଲେ ନା ସେଇ ଜାଗାରେ ଖୋଳିଲେ ସରମୁନରେ ପ୍ରଭୁ ରାମ ଖୋଳିଲେ, ସେ ବାଲିକି ଖୋଳିଲେ, ମାଟିକି ଖୋଳିଲେ, ଖୋଳିକି ପାଇଲେ କାହାକୁ? ବୁଲାଇ ଚଣ୍ଡୀ ବୋଲି ଯେ ଅଛି ଏକ ଦେବୀ, ତାହାଙ୍କୁ ଶ୍ରୀରାମ ଯେ ଅନେକ ମତେ ସେବୀ, ଅନେକ ମତେ ସେବୀ ଯେ
ଅନେକ ଯେ
ସେବୀ,
ଅନେକ ମତେ ସେ ସେବୀ, ଅନେକ ଯେ ସେବୀ।
ପ୍ରଭୁ ରାମ ଯେତେବେଳେ କୁନ୍ତମୁନରେ ସରମୁନରେ ଖୋଲିଲେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପାଇଲେ ଏକ ଦେବୀଙ୍କର ପ୍ରତିମୂର୍ତ୍ତି, ଏକ ଚଣ୍ଡୀଙ୍କର ପ୍ରତିମୂର୍ତ୍ତି ପ୍ରଭୁ ରାମଙ୍କୁ ସେଠାରୁ ମିଳିଲା। ପ୍ରଭୁ ରାମ କ'ଣ କଲେ ନା ତାହାକୁ ଶ୍ରୀରାମ ଯେ ଅନେକ ମତେ ସେବୀ, ଅନେକ ମତରେ ସେବା କଲେ, ଅନେକ ଷୋଡ଼ଶ ଉପଚାରେ ପ୍ରଭୁ ରାମ ସେଠାରେ ସେବା କଲେ। ଚନ୍ଦ୍ରଭାଗା ଜଳରେ ସେ ଦେବୀଙ୍କର ପ୍ରତିମୂର୍ତ୍ତିକି ସ୍ନାନ କରାଇ ପ୍ରଭୁ ରାମ ତ୍ରେତା ଯୁଗରେ ତାଙ୍କୁ ସେବା କରିଥିଲେ, ପୂଜା ଅର୍ଚ୍ଚନା କରିଥିଲେ। ମହାପୁରୁଷ କହୁଛନ୍ତି କ'ଣ କଲେ? ଯଦି ବାହାର କଲେ ତାଙ୍କୁ ମାଟି ତଳୁ, ପ୍ରଭୁ ରାମ କ'ଣ କଲେ, କ'ଣ ନାଁ ଦେଲେ ନା ଉତ୍ତର ମୁଖ କରିଣ ତାଙ୍କୁ ବସାଇଲେ, ଶ୍ରୀରାମଚଣ୍ଡୀ ବୋଲିଣ ତାହା ନାମ ଦେଲେ।
ଶ୍ରୀରାମଚଣ୍ଡୀ
ବୋଲିଣ ତାହା ନାମ
ଦେଲେ,
ଶ୍ରୀରାମଚଣ୍ଡୀ ବୋଲିଣ ତାହା ନାମ
ଦେଲେ।
ଜ୍ଞାନୀ ଗୁଣୀମଣ୍ଡଳୀ, ହେ ସୁଧୀଜନେ, ପ୍ରଭୁ ରାମ କ'ଣ କଲେ ନା ସେଇ ଯେଉଁ ଚଣ୍ଡୀ ମୂର୍ତ୍ତିଟି ବାହାରିଥିଲା କୁନ୍ତ ମନରେ ଖୋଳିବା ଯୋଗୁଁ ସେଠୁ ତାଙ୍କୁ ଉତ୍ତର ମୁଖ କରି ପ୍ରଭୁ ରାମ ସେଠାରେ ବସେଇଛନ୍ତି। ଆପଣ ଯିବେ ଦେଖିବେ କେଉଁ ନାମ ତାର ଦେଲେ। ସୁଧୀଜନେ, ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରୁଥିଲେ ଏଇ କଥା ଯେ ପ୍ରଭୁ ରାମଙ୍କର ନାମ ଅନୁସାରେ, ରଘୁବୀରଙ୍କର ନାମ ଅନୁସାରେ ଏ ଓଡ଼ିଶା ଭୂଖଣ୍ଡରେ ଏକ ଦେବୀଙ୍କର ନାମ ରହିଛି, ଯାହାଙ୍କର ନାମ ପ୍ରଭୁ ରାମ ଦେଇଛନ୍ତି। ସେ ହେଉଛନ୍ତି କି ନା ଶ୍ରୀ ରାମଚଣ୍ଡୀ ବୋଲିଣ ତାହା ନାମ ଦେଲେ। ଯିବେ ଆପଣ ଦେଖିବାକୁ ଶ୍ରୀ ରାମଚଣ୍ଡୀ। ତ୍ରେତା ଯୁଗରୁ ପ୍ରଭୁ ରାମ ଏ ମୂର୍ତ୍ତିକି ସ୍ଥାପନା କରିଛନ୍ତି, ଇଏ ଚଣ୍ଡୀକି ସ୍ଥାପନା କରିଛନ୍ତି ବୋଲି ମହାପୁରୁଷ ବଳରାମ ଦାସ ତାଙ୍କର ମାଳିକ, ତାଙ୍କର ଗ୍ରନ୍ଥର ନାମ ହେଉଛି କ'ଣ ନା ଦାଣ୍ଡି ରାମାୟଣ। ଦାଣ୍ଡି ରାମାୟଣ ଏ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ସେଇଥିପାଇଁ ମାଳିକାରେ କହିଲେ ସେଇ ରାମଚଣ୍ଡୀଙ୍କ ଉପରେ ଯେଉଁ ତ୍ରେତା ଯୁଗରେ ପ୍ରଭୁ ରାମ ତାଙ୍କ ନାମ ଅନୁସାରେ ଚଣ୍ଡୀର ନାମ ଦେଇଥିଲେ ଶ୍ରୀ ରାମଚଣ୍ଡୀ, ଆଉ ସେଇ ରାମଚଣ୍ଡୀଙ୍କ ଉପରେ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ମାଳିକା ଗ୍ରନ୍ଥର ନାମ ହେଉଛି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କ'ଣ ଲେଖିଲେ? ବୋଲେ କୋଣାର୍କ ରାମ ଚଣ୍ଡୀ ବାହାରିବ ପାହାଡ଼ ଚୂଳକୁ ଅନା, ଅନନ୍ତ ଗାଦିରୁ ଲୀଳା ପ୍ରକାଶିବ ଉଡୁଛି ସେଠାରେ ବାନା।
ଉଡୁଛି ସେଠାରେ ବାନା ହେ ସୁଜନେ, ଉଡୁଛି ସେଠାରେ ବାନା, ଉଡୁଛି ସେଠାରେ
ବାନା ହେ ସୁଜନେ,
ଉଡୁଛି ସେଠାରେ ବାନା।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ, ରେ କଳିଯୁଗର ମଣିଷ, ହେ ଶିଷ୍ୟ ପ୍ରଶିଷ୍ୟ ମାନେ ମୋର, ଦେଖିବ କଳିଯୁଗ ଶେଷ ବେଳେ ସେ କୋଣାର୍କର ରାମଚଣ୍ଡୀ ବାହାରିବେ ଦିନେ। ଆଉ ଯେଉଁ ସମୟରେ କି ଅନନ୍ତ ଗାଦିରୁ ଲୀଳା ପ୍ରକାଶିବ, ଉଡ଼ୁଛି ସେଠାରେ ବାନା, ଅନନ୍ତ ଗାଦିରେ ସେଠାରେ ଲୀଳା ଦିନେ ପ୍ରକାଶ ହେବ। ଆଉ ସେତେବେଳେ ବହିବ ରୁଧିର ଚନ୍ଦ୍ରଭାଗା ଠାରୁ 12 ହାତ ଜାଣ ବାବୁ, ବ୍ରହ୍ମଜ୍ଞାନୀ ମାନେ ବ୍ରହ୍ମଜ୍ଞାନୀ ସାଧି ତରି ଯିବେ ଆଦି ଗର୍ଭ, ତରି ଯିବେ ଆଦି।
ତରି ଯିବେ ଆଦି ଗର୍ଭୁ ହେ ସୁଜନେ, ତରି ଯିବେ ଆଦି ଗର୍ଭୁ, ତରି ଯିବେ ଆଦି ଗର୍ଭୁ ହେ ସୁଜନେ, ତରି ଯିବେ ଆଦି ଗର୍ଭୁ।
ସେଇ ବହିବ ରୁଧିର ଚନ୍ଦ୍ରଭାଗା ସେ ରାମଚଣ୍ଡୀ ନିକଟରୁ ମହାପୁରୁଷ ଅଚ୍ୟୁତ କହିଲେ, କେତେବେଳେ ନା ଯେତେବେଳେ ଯୁଦ୍ଧର ଘନଘଟା ଲାଗିବ ଇଏ ଉତ୍କଳ ମାଟିରେ, ସେ କୋଣାର୍କର ଯେ ଆଉ ସହିବ କିଏ ବା ଯୁଦ୍ଧର ଦାଉ। ଯେତେବେଳେ ଯୁଦ୍ଧ କୋଣାର୍କରେ ଲାଗିବ ସେହି ସମୟରେ ହିଁ ମହାପୁରୁଷ 12 ହାତ ପର୍ଯ୍ୟନ୍ତ ସେଠୁ ରକ୍ତର ଧାର ବହିବ। ଅବିଶ୍ୱାସ ଲାଗୁଥିଲେ ମଧ୍ୟ ମାଳିକା ବଚନ ନ ହୋଇବାନ ଦିନେ ଆପଣମାନେ ଦେଖିବେ। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ଶ୍ରୀ ପ୍ରଭୁଙ୍କର ନାମ ନେଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।